ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ରେଜଲ୍ଟ ଆମେ ପ୍ରକାଶ କରୁଛୁ, ଆପଣଙ୍କର ମତ ଆମେ ପ୍ରତିଫଳିତ କରୁଛୁ, ଆପଣ କାହାକୁ ଚାହୁଁଛନ୍ତି ପ୍ରତିନିଧି ହିସାବରେ। ଇତିଶ୍ରୀ ମୋ ସହଯୋଗୀ ଲଗାତାର ଭାବେ ଅଛନ୍ତି। ଇତିଶ୍ରୀ, ଏବେ ଆପଣଙ୍କ ପାଖରେ କେଉଁ ନିର୍ବାଚନ ମଣ୍ଡଳୀର ମତ ଅଛି, କେଉଁ ନିର୍ବାଚନ ମଣ୍ଡଳୀର ତଥ୍ୟ ଅଛି?
ବିଭୂତି, ଏଥର ଯିବା ବ୍ରଜରାଜ ନଗର ଯିବା ଏବଂ ବ୍ରଜରାଜ ନଗର କଥା ଯେମିତି ଯଦି କୁହାଯିବ, ଏଇଠି ଲୋକଙ୍କ ପସନ୍ଦରେ ଅଛନ୍ତି କିଶୋର ମହାନ୍ତି।
ହଁ,
2019ର ସ୍ଥିତି ଯଦି ଆମେ ଦେଖିବା, କିଶୋର ମହାନ୍ତି ଏଠି ଲୋକଙ୍କର ପସନ୍ଦ ଅଛନ୍ତି ଏବଂ କିଶୋର ମହାନ୍ତି ଯେମିତି ପୂର୍ବତନ ବିଧାୟକ ମଧ୍ୟ, ଏବଂ ବିଜେପିର ରାଧାରାଣୀ ପଣ୍ଡା ଅଛନ୍ତି ଲୋକଙ୍କର ପ୍ରଥମ ପସନ୍ଦ ବିଜେପି ଦୃଷ୍ଟିରୁ ଯଦି ଦେଖାଯିବ।
ହୁଁ ହୁଁ
ଏବଂ ଏଇଠି 2014ରେ ଆମେ ଜାଣିଛେ ପ୍ରଥମ ଥର ପାଇଁ ବିଧାୟକ ମଧ୍ୟ ହେଇଛନ୍ତି ରାଧାରାଣୀ ପଣ୍ଡା ଏବଂ ବିଜେଡିର କିଶୋର ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ ଯଦି କୁହାଯାଇପାରିବ ସୁରେଶ ପୂଜାରୀ ମଧ୍ୟ ବିଜେପିର ଆଉ ଗୋଟେ ଚେହେରା ହେଇକି ସାମ୍ନାକୁ ଆସୁଛନ୍ତି ଲୋକଙ୍କ ପସନ୍ଦ ଭାବରେ। ଲୋକେ ଏଙ୍କୁ ମଧ୍ୟ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଛନ୍ତି, ଯିଏକି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି।
ହୁଁ ହୁଁ
ଏବଂ କଂଗ୍ରେସରୁ ଯଦି ଦେଖିବା, କିଶୋର ପଟେଲକୁ ମଧ୍ୟ ପୁରୁଣା ପ୍ରାର୍ଥୀ ଭାବେ ଲୋକ ପସନ୍ଦ କରୁଛନ୍ତି।
ହୁଁ
ତେଣୁ ଯଦି ଦେଖାଯିବ, କିଶୋର ମହାନ୍ତି ହୁଅନ୍ତୁ, ରାଧାରାଣୀ ପଣ୍ଡା ହୁଅନ୍ତୁ ଏବଂ ସୁରେଶ ପୂଜାରୀ ବି ତାଙ୍କ ପାଖକୁ ଆସୁଛନ୍ତି ଏବଂ କଂଗ୍ରେସର କିଶୋର ପଟେଲ ମଧ୍ୟ ଆସୁଛନ୍ତି, ପୁରୁଣା ପ୍ରାର୍ଥୀ ଭାବେ ଲୋକଙ୍କର ପସନ୍ଦରେ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ସନତ ସିଂଙ୍କ ପାଖରେ ବି କିଛି ସମର୍ଥନ ଦେଖିବାକୁ ମିଳୁଛି, ଗୋଟେ ବଡ଼ ସମର୍ଥନ କଂଗ୍ରେସ ପାଇଁ ସନତ ସିଂଙ୍କ ପାଖରେ ଆସିଛି। କିନ୍ତୁ ଟକ୍କର ଏଠି ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ଭିତରେ।
ହୁଁ
ଏବଂ ସବୁଠୁ ବଡ଼ କଥା ଯୋଉଟା ବିଭୂତି କୁହାଯାଇପାରିବ, ଟକ୍କର କିନ୍ତୁ ବିଜେଡି ଏବଂ ବିଜେପି ଭିତରେ ହେବ ଏବଂ କଂଗ୍ରେସର କିଶୋର ପଟେଲ ହୁଅନ୍ତୁ, ସନତ ହୁଅନ୍ତୁ, କିନ୍ତୁ ଟକ୍କର ଏଇ ଦୁଇ ଜଣଙ୍କ ଭିତରେ ହେବ, ଯାହା ଆମ ଫଳାଫଳ କହୁଛି।
ହୁଁ ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଲଢ଼େଇ ହେବ ରାଧାରାଣୀ ପଣ୍ଡା ଏବଂ ହଁ ହଁ ହୁଁ ହୁଁ
ଏବଂ ଟିକେ ଅଟକେଇବାକୁ ଚାହିଁବି, ଯଦି କିଶୋର ମହାନ୍ତି ରାଧାରାଣୀ ପଣ୍ଡା ଯଦି ଦେଖିବା, ଏବଂ କିଶୋର ମହାନ୍ତି ବିଜେଡିର ଝାରସୁଗୁଡ଼ା ଜିଲ୍ଲା ସଭାପତି ଅଛନ୍ତି କିଶୋର ମହାନ୍ତି, ଏବଂ ତାଙ୍କର ଯେତେବେଳେ କଡ଼ା ଟକ୍କର ହେଉଛି ରାଧାରାଣୀ ପଣ୍ଡାଙ୍କୁ, 2014ରେ ମୁଁ ଯେମିତି କହିଲି ପ୍ରଥମ ଥର ପାଇଁ ବିଜେପିର ପ୍ରାର୍ଥୀ ଭାବେ ସେ ବିଧାୟିକା ହେଇଛନ୍ତି।
ହୁଁ
ଏବଂ ଗୋଟେ ବଡ଼ କଥା ଆମେ ଦେଖିଛୁ ବିଧାନସଭାରେ ରାଧାରାଣୀ ପଣ୍ଡାଙ୍କର ଯେଉଁ ଚିତ୍ର ଦେଖିବାକୁ ମିଳେ, ଗୋଟେ ବଡ଼ ଟକ୍କର, ଗୋଟେ ପଟେ ବିଜେଡିର କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡା ଯିଏକି ବିଜେପିର ଚେହେରା।
ନିଶ୍ଚିତ ଭାବରେ ଠାକୁର ରଣଜିତ ଦାସ, ଏଠି ଆମେ ଯଦି ଦେଖିବା ବ୍ରଜରାଜ ନଗର କଥା ଦେଖିବା, ଅନୁପ ସାଏ ଯିଏ ପୂର୍ବତନ ବିଧାୟକ ଥିଲେ କଂଗ୍ରେସର, ସେ କଂଗ୍ରେସରୁ ବିଜୁ ଜନତା ଦଳରେ ମିଶିଥିଲେ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ନବ ଦାସଙ୍କ ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା କରୁଥିଲେ, ସେଠି ସେ ଲଢ଼ିଲେ ବିଜୁ ଜନତା ଦଳ ଟିକେଟରେ, କିନ୍ତୁ ବିଜୁ ଜନତା ଦଳ ଟିକେଟରେ ସେଠି ସେ ହାରିଲେ। ବର୍ତ୍ତମାନ ଏଠି ଯେତେବେଳେ ଲୋକଙ୍କର ମୁଡ୍ କ'ଣ ଅଛି, ଲୋକ କାହାକୁ ତାଙ୍କର ପ୍ରଥମ ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଏଠି କିଶୋର ମହାନ୍ତିଙ୍କୁ ଲୋକ ଚାହୁଁଛନ୍ତି ଯେ କିଶୋର ମହାନ୍ତି ହୁଅନ୍ତୁ, ଏବଂ ଅନୁପ ସାଏଙ୍କୁ ମଧ୍ୟ କିଛି ଲୋକ ଚାହୁଁଛନ୍ତି, ଏବଂ ବିଜେପିର ଯେହେତୁ ବିଧାୟିକା ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କୁ ମଧ୍ୟ ଲୋକ ଚାହୁଁଛନ୍ତି। ତା ସହିତ ସୁରେଶ ପୂଜାରୀଙ୍କୁ ମଧ୍ୟ ଲୋକ ଚାହୁଁଛନ୍ତି, ସୁରେଶ ପୂଜାରୀ ମଧ୍ୟ ତାଙ୍କ ପ୍ରତିନିଧି ହୁଅନ୍ତି। ତ ଯେହେତୁ ବର୍ତ୍ତମାନ ବିଜେପିର ବିଧାୟିକା ସେଠୁ ଅଛନ୍ତି, ବିଜେପିର ପ୍ରତିନିଧି ଅଛନ୍ତି, ତ ଏଠି ଯେଉଁ ଟକ୍କର ଦେଖିବାକୁ ମିଳିବ, ଲୋକଙ୍କର କହିବା କଥା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଏଠି ଲଢ଼େଇ ହେବ। ତ ଏଠି ପ୍ରକୃତରେ କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି, କ'ଣ ଫ୍ୟାକ୍ଟର ଏଠି ଗୁରୁତ୍ୱ ରଖିବ?
ଦେଖନ୍ତୁ, ସେଠିକା ରାଧାରାଣୀ ପଣ୍ଡାଙ୍କର ପ୍ରତି ଯେଉଁଭଳି ଗାଁର ମହିଳାମାନଙ୍କର, ଯୁବକମାନଙ୍କର ସମର୍ଥନ ଅଛି, ମୁଁ ସେଟା ଗୋଟେ ହିନ୍ଦୀରେ ଗୋଟେ ଶବ୍ଦ ଅଛି କହିବି, କାଁ ପଡ଼େ ହୋ ଚକ୍କର ମେ କୋଇ नहीं है ଟକ୍କର ମେ।
ହଁ, ହୁଁ ହୁଁ ଆଚ୍ଛା,
ସେଟା ପୁରା ବ୍ରଜରାଜ ନଗର ପାଇଁ ପୁରା ପ୍ରଯୁଜ୍ୟ ଅଛି, କାହିଁକି ନା ଯେଉଁଭଳି ଭାବେ ଯୁଝାରୁ ରୂପେ ରାଧାରାଣୀ ପଣ୍ଡା ସେଠି ଲୋକଙ୍କ ପାଇଁ ସଂଘର୍ଷ କରିଛନ୍ତି, ଆଉ ବହୁ ବାଧକ ସହିତ ବିଧାନସଭାରେ ବି ବାଧକ ତାଙ୍କୁ କୋଉଭଳି ଭାବେ ମହାରଥୀ ତାଙ୍କୁ ନାଲି ଆଖି ଦେଖେଇଲେ, ଏବଂ ସେ ଜାଗାରେ ସେଠି ଯେମିତି ନବ ଦାସ ତ ଆଜି ସାମ୍ନାକୁ ଆସିଲେ, ସେଠି ବି ମଧ୍ୟ କିଶୋର ମହାନ୍ତି ଏବଂ ନବ ଦାସ କୋଉଭଳି ଭାବେ ଜିଲ୍ଲାରେ ତାଙ୍କୁ ବିରୋଧ କରେଇଛନ୍ତି, କୋଇଲା ଖଣିଠୁ ନେଇକି ଅନେକ ବିଷୟରେ ସେ ସେଠି ପାଟି ଖୋଲିଛନ୍ତି, କିନ୍ତୁ ନବୀନ ବାବୁଙ୍କ ସରକାର ତାଙ୍କୁ ବହୁ ବାଧକ ସତ୍ତ୍ୱେ ସେ ସେଠି ଲୋକପ୍ରିୟତା ବଜାଇ ରଖିଛନ୍ତି।
ହୁଁ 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 ଆଚ୍ଛା,
ଏବଂ ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ଲୋକ ମୁହାଁଇଛନ୍ତି, ଇଏ ସେଠି ସରପ୍ଲସ୍ ହବ, ଏଠି କୋଉ କିଶୋର ମହାନ୍ତି କି ନବ ଦାସ କୋଇ नहीं है ଚକ୍କର ମେ, ସେଠି ସିଧା କୋଇ नहीं है ଟକ୍କର ମେ, ସିଧା ଅଛନ୍ତି ବ୍ରଜରାଜନଗରରେ ରାଧାରାଣୀ ପଣ୍ଡା ଯଦି ଛିଡ଼ା ହଉଛନ୍ତି ବିପୁଳ ପରିମାଣରେ ଜିତିବେ।
ହୁଁ ଆଚ୍ଛା, ହଁ, ଆଚ୍ଛା, ଠିକ୍ ଅଛି। ଆପଣ ହଁ ହଁ ହଁ, ଆତ୍ମବିଶ୍ୱାସ ନା ଦୃଢ଼ ଆତ୍ମବିଶ୍ୱାସ?
ନାଇଁ ନାଇଁ ନାଇଁ, ଏଇଟା ଲୋକଙ୍କ କଥା, ମୋ କଥା ନୁହେଁ।
ଲୋକଙ୍କ କଥା, ଠିକ୍ ଅଛି। ବିଭୁ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ନବ ଦାସଙ୍କ କଥା ଆପଣ କହୁଥିଲେ, ଏଠି ଅନୁପ ସାଏ ଆସିଥିଲେ, ଗତ ନିର୍ବାଚନ ମଧ୍ୟ ପରାସ୍ତ ହୋଇଥିଲେ। ଏଠି କଂଗ୍ରେସର ଯିଏ ଅଛନ୍ତି ଦାବିଦାର ଅଛନ୍ତି ବା ଲୋକ ଚାହୁଁଛନ୍ତି ଯାହାକୁ, ସେ ହେଉଛନ୍ତି କିଶୋର ପଟେଲ। ଏବଂ 2014 ଯଦି ଦେଖିବା, ନିର୍ବାଚନର ଫଳାଫଳ ଦେଖିବା, ରାଧାରାଣୀ ପଣ୍ଡା 50,000ରୁ ଅଧିକ ଭୋଟ ପାଇଥିଲେ, ଅନୁପ ସାଏ ବିଜୁ ଜନତା ଦଳ ପାଇଥିଲେ 43,000 ଅଧିକ ଭୋଟ, ଏବଂ କିଶୋର ପଟେଲ ପାଇଥିଲେ 38,000 ଅଧିକ ଭୋଟ ପାଇଥିଲେ। କିଛି ଖରାପ ଭୋଟ ସେ ପାଇନଥିଲେ। ଟକ୍କର ଗୋଟେ ପ୍ରକାର ହେଇଥିଲା, କଡ଼ା ଟକ୍କର, ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା।
ଦେଖନ୍ତୁ, ଗୋଟେ କଥା, ଆମେ ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଅତୀତର ଇତିହାସକୁ ଦେଖିବା, ତାହେଲେ କ୍ରମାଗତ ଭାବରେ ସେଠି ପ୍ରସନ୍ନ ପଣ୍ଡା ଯିଏ କମ୍ୟୁନିଷ୍ଟ ପାର୍ଟିରୁ ସିପିଆଇରୁ ଜିତି ଜିତିକା ଆସୁଥିଲେ ଏବଂ ସେଠି ଯେତିକି ଶ୍ରମିକ ସଂଗଠନ ତାଙ୍କ ହାତରେ ଥିଲା ଏବଂ ବିଶେଷ ଭାବରେ ଯେଉଁମାନେ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କୁ ଥଇଥାନ ଦାବିରେ କ୍ରମାଗତ ଆନ୍ଦୋଳନ ସେ ଚଲେଇ ଚଲେଇ ଆସୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରସନ୍ନ ପଣ୍ଡାଙ୍କ ଆବର୍ତ୍ତମାନରେ କମ୍ୟୁନିଷ୍ଟ ପାର୍ଟି ଯଦିଓ ଦୁର୍ବଳ ହେଲା, କିନ୍ତୁ ଏପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟିର ସିପିଆଇର ସ୍ଥିତି ସେଠି ବରାବର ରହିଛି।
ହୁଁ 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 କିଶୋର ପଟେଲ। ହଁ ହଁ ଆଚ୍ଛା।
ଅପରପକ୍ଷରେ ସେଠି କଂଗ୍ରେସର ସ୍ଥିତି ମଧ୍ୟ ପ୍ରସନ୍ନ ପଣ୍ଡାଙ୍କ ଆବର୍ତ୍ତମାନରେ ଅନୁପ ସାଏ ସେଠି ଜିତିଥିଲେ ଏବଂ ଅନୁପ ସାଏ ଯେତେବେଳେ ବିଜୁ ଜନତା ଦଳକୁ ଚାଲିଗଲେ ସେତେବେଳେ ଲୋକମାନେ ଅନୁପ ସାଏଙ୍କୁ ଭୋଟ ନ ଦେଇକରି ଅନୁପ ସାଏଙ୍କ ବିରୁଦ୍ଧରେ ଭୋଟିଂ ହେଇଥିଲା ଏବଂ ଯେଉଁ କାରଣରୁ ଭାରତୀୟ ଜନତା ପାର୍ଟିର ସେଠି ତୃଣମୂଳ ସ୍ତରରେ କୌଣସି ସଂଗଠନ ନଥିଲା ବେଳେ ରାଧାରାଣୀ ପଣ୍ଡା ଅକସ୍ମାତ ଜିତିଗଲେ।
ହୁଁ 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 ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ଏବଂ ସିପିଆଇ ୟାଙ୍କ ଭିତରେ ମେଣ୍ଟ ବା ବୁଝାମଣା ହେବାର ଯଥେଷ୍ଟ ସମ୍ଭାବନା ହେଇଛି ଏବଂ ବର୍ତ୍ତମାନ ସିପିଆଇର ଭୋଟ ଏବଂ କଂଗ୍ରେସର ଭୋଟ ଯଦି ଯେଉଁ ହିସାବ କରୁଥିଲେ ଯଦି ତାକୁ ଦେଖାଯାଏ ତାହେଲେ ସେ ମେଣ୍ଟ ରାଜନୀତିର ଏକ ସଫଳ ଚିତ୍ର ନିଶ୍ଚିତ ଭାବରେ ଆସିବ।
ହଁ ହୁଁ ଆଚ୍ଛା। ମେଣ୍ଟ ହେଲେ କହୁଛନ୍ତି କଂଗ୍ରେସ ଫାଇଦା ରହିବ। ହଁ ହଁ ହୁଁ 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 ହୁଁ
ସେଥିରେ କଂଗ୍ରେସ ବା ସିପିଆଇର ମେଣ୍ଟରେ ଯେଉଁ ଯିଏ ପ୍ରାର୍ଥୀ ହେବେ ସେଠି ଜିତିଯିବାର ସମସ୍ତ ସମ୍ଭାବନା ସୃଷ୍ଟି ହେଇଛି।
ହୁଁ ହୁଁ ହଁ ଠିକ୍ ଅଛି। ଭରଦ୍ୱାଜ ବାବୁ, ଏଇଠି ଗୋଟେ ସଙ୍କଟ ଆସୁଛି, ଯେଉଁ କଥା କହୁଥିଲେ ଯେ ନାଇଁ ଏଠି ଯେଉଁ ମାନେ ଲଢ଼େଇ ହେଇଥିଲା ଗତ ନିର୍ବାଚନରେ, ତ୍ରିମୁଖୀ ଲଢ଼େଇ ହେଇଥିଲା, ସେଠି ଯଦିଓ ବିଜୁ ଜନତା ଦଳରେ କଂଗ୍ରେସର ବିଧାୟକ ଆସି ମିଶିଥିଲେ, ଯିଏ ଥିଲେ ସେଠିକାର ପୂର୍ବତନ ବିଧାୟକ, ତାଙ୍କୁ ଲୋକ ଚାହିଁଲେନି, ତାଙ୍କ ବିରୋଧରେ ମତ ଯାଇଥିଲା। ତ ଏଥର ଯେଉଁ ନାଁ ଆସୁଛି, କିଶୋର ମହାନ୍ତିଙ୍କ ନାଁ ଲୋକ ଅଧିକାଂଶ ଲୋକ ଚାହୁଁଛନ୍ତି, ତ ପ୍ରକୃତରେ ତାକୁ କିଭଳି ଭାବରେ ଦଳ ସେଠି ହ୍ୟାଣ୍ଡେଲ୍ କରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଆମେ ଆମର ପ୍ରାର୍ଥୀ କିଏ ହେବେ ତାର ଫାଇନାଲ ଡିସିସନ୍ ପର୍ଯ୍ୟନ୍ତ ଆସିନୁ ଏପର୍ଯ୍ୟନ୍ତ।
ହୁଁ ନାଇଁ, ଯଦି ଲୋକଙ୍କ ମତକୁ ଆମେ ଗ୍ରହଣ କରିବା।
କିନ୍ତୁ
ହୁଁ
ଆମର ଯେଉଁ ପ୍ରୋସେସ୍ ଏଥରକ ଆମେ ନେଇଛୁ ହାତକୁ, it is a very scientific process.
ହଁ ହଁ ହୁଁ
ତା ଦେହରେ ଆମେ, ଆପଣ ଯେମିତି ସର୍ଭେ କରେଇଛନ୍ତି, ଆମେ 6ଟା ରାଉଣ୍ଡ ସର୍ଭେ କରେଇକିରି ଆମେ ଲୋକମାନଙ୍କର ମତ ନେଇକିରି ତା ଉପରେ ବେସ୍ କରିକି ଆମେ ପ୍ରାର୍ଥୀ ଚୟନ କରୁଛୁ।
ହୁଁ ହଁ ହୁଁ ହୁଁ
ଏଥରକ ବିଜୁ ଜନତା ଦଳର ଗୋଟିଏ କ୍ରାଇଟେରିଆ ରହୁଛି ୱିନେବିଲିଟି।
ହୁଁ ହୁଁ ହୁଁ
ୱିନେବିଲିଟି ଉପରେ ଟିକେଟ୍ ଦିଆଯିବ। ଆଚ୍ଛା, ତାପରେ ଅତୀତରେ ଯେଉଁ ମାନେ ମୋର ଭାରତୀୟ ଜନତା ପାର୍ଟିର ବନ୍ଧୁ, ମୋର କଂଗ୍ରେସ ପାର୍ଟିର ବନ୍ଧୁମାନେ କହୁଥିଲେ
ହୁଁ ହୁଁ ହୁଁ
କନଫିଡେନ୍ସ ନେଇକି ଚାଲିବାଟା ଭଲ, କିନ୍ତୁ ଟିକେ ଓଭର କନଫିଡେନ୍ସ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଅଛି। ତାଙ୍କର ସେଇ ଯେଉଁ ମିଶନ 120 କହିଥିଲେ, ସେ 1ଟା ପଳେଇଛି, ବର୍ତ୍ତମାନ 20, 20ଟା ବି ବର୍ତ୍ତମାନ ତଳକୁ ଖସି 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 ଚାଲିଛି।
ହୁଁ ନା ନା, ବିଜୁ ଜନତା ଦଳ ଯେତେବେଳେ କହିବ ଜିତିବା କଥା, ସେତେବେଳେ ସେଇଟା ଓଭର କନଫିଡେନ୍ସ ହେବନି, କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କହିବ ସେଇଟା ଓଭର କନଫିଡେନ୍ସ ହେବ।
ନାଇଁ, ମୁଁ ଓଭର କନଫିଡେନ୍ସ ଭଳିଆ କୌଣସି କଥା ଏପର୍ଯ୍ୟନ୍ତ କହିନି।
ଆଚ୍ଛା। ହଁ ହଁ ହୁଁ
ମୋର କହିବା କଥା ଯେ ଯେଉଁ ପ୍ରକଳ୍ପ ବିଷୟରେ କହୁଥିଲେ, ଯଦି ଆଜି ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମ ଦେଶରେ ଯେଉଁ ବ୍ୟବସ୍ଥା ରହିଛି କୋଅପରେଟିଭ ବା ଫେଡେରାଲିଜିମ୍, ତା ଉପରେ ବେସ୍ କରିକି କରାଯାଏ।
ହୁଁ ହୁଁ ସଂଘୀୟ ବ୍ୟବସ୍ଥା। ହଁ ହଁ ହୁଁ ହୁଁ
ସେଥିରେ ବହୁତ ବଡ଼ ଭାଗିଦାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ରହେ ଯେକୌଣସି ପ୍ରକଳ୍ପ କରାଯାଏ ଷ୍ଟେଟ୍ ଭିତରେ।
ହୁଁ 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 ହୁଁ
ତେଣୁକରି କହିବା ଯେ ଆମେ ସବୁ କରି ପକେଇଛୁ, ସେଇଟା ବି ଗୋଟେ ଭୁଲ ଜିନିଷ।
ହୁଁ ହୁଁ
ତାପରେ ମୋ କହିବା କଥା, ଏଥରକ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଆଣ୍ଟି ଇନକମ୍ବେନ୍ସି ଜାଗାରେ ପ୍ରୋ ଇନକମ୍ବେନ୍ସି ଚାଲିଛି।
ହୁଁ ହୁଁ ଆଚ୍ଛା, ଏଥର ଲଢ଼େଇ କାହା ଭିତରେ ହେବ ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ଦେଖନ୍ତୁ, ମାନେ ଆପଣମାନେ ଯାହା କରିଛନ୍ତି, ଯେହେତୁ ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇନାହାନ୍ତି, ମୁଁ କାହା ନାଁ ଧରିକି କହିବାଟା ଠିକ୍ ହେବନି, ସେଇଟା ଦଳୀୟ ନିଷ୍ପତ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା। ହଁ ହଁ ହଁ
କିନ୍ତୁ ମୋତେ ଯେତିକି ଲାଗୁଛି, ଝାରସୁଗୁଡ଼ା ହଉ କି ଆଖପାଖ ଯେତେ ନିର୍ବାଚନ ମଣ୍ଡଳୀ ହଉ, ଯେଉଁ ଭଳିଆ ଭାବରେ ନବୀନ ପଟ୍ଟନାୟକ ମାନେ ଏୟାରପୋର୍ଟଟା ସିନା କରିଦେଲେ, ତାପରେ କୌଣସି ଫ୍ଲାଇଟ୍ ଚାଲିଲାନି, ଯେଉଁ ଭଳିଆ ଭାବରେ ରାଜ୍ୟ ସରକାର ଲଢ଼େଇ କରିକିରି ସେଠି ଗମନାଗମନର ବ୍ୟବସ୍ଥା ଆରମ୍ଭ କଲେ, ପାଞ୍ଚ ପାଞ୍ଚଟା ମାନେ ରୁଟ୍ରେ ବର୍ତ୍ତମାନ ଫ୍ଲାଇଟ୍ ଚାଲିବ, ସେଗୁଡ଼ାକ ବି ସାଧାରଣ ଜନତାମାନେ ଦେଖୁଛନ୍ତି ଯେ କିଏ କେବଳ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ବା ଉଦ୍ଘାଟନ କରିବାକୁ ଆସୁଛନ୍ତି, କିଏ ତାଙ୍କ ପାଇଁ ପ୍ରକୃତରେ ଉନ୍ନତିମୂଳକ କାମ କରୁଛନ୍ତି।
ହୁଁ ହଁ ହୁଁ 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 ଆଚ୍ଛା। ହୁଁ ସାଧାରଣ ଜନତା ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ମତ ରଖିବେ ଯେତେବେଳେ ନିର୍ବାଚନ ଆସିବ।
ନିଶ୍ଚିତ ଭାବରେ ରଖିବେ। ତେଣୁକରି ବିଜୁ ଜନତା ଦଳର ବି।
ପ୍ରାର୍ଥୀ ମଧ୍ୟ ଗୁରୁତ୍ୱ ରଖୁଛି।